ZEE5 app download करें और देखें पूरे एपिसोड बिल्कुल free.
Thank you so much. ଯାହା ହଉ ସତୀ, ଠିକ୍ ଟାଇମ୍ରେ ତମେ ଆଣିକି ଚାହା ପହଞ୍ଚେଇଦେଲ, ନହେଲେ ଅଫିସ ୱାର୍କଲୋଡ୍ ଏତେ ବଢ଼ିଯାଇଛି ଯେ ମୋ ମୁଣ୍ଡ ଠିକ୍ ସେ କାମ ବି କରୁନଥିଲା। କ'ଣ ହେଲା ସତୀ, କ'ଣ କିଛି କହିବ?
ହଁ।
କୁହ।
ସତ କହିବାକୁ ଗଲେ ମାହି, ମୁଁ ତମକୁ ଧନ୍ୟବାଦ ଦେବାକୁ ଆସିଥିଲି। ଆକ୍ଚୁଆଲି ଅଙ୍କଲଙ୍କ ପାଖରୁ ମୁଁ ଏବେ ସେ ଡିଭୋର୍ସ ବିଷୟରେ ସବୁକିଛି ଶୁଣିଲି। ତମେ ଯାଇ ଦିଦିଙ୍କୁ କହିଦେଇକି ଆସିଲ ଯେ ତମେ ତାଙ୍କୁ ଜୀବନ ସାରା ସପୋର୍ଟ କରିବ। ସତରେ ତମର ଏକଥା ମୋତେ ବହୁତ ଭଲ ଲାଗିଲା। ସେମିତି ଦେଖିବାକୁ ଗଲେ ଘରେ ବହୁତ ଲୋକ ଅଛନ୍ତି ମାହି, କିନ୍ତୁ ତାଙ୍କୁ ଯାଇକି ଏକଥା କେହି ବି କହିଲେନି, ଅଥଚ ତମେ କହିଲ। ସତରେ ମାହି, ତମେ ବହୁତ ଭଲ ମଣିଷ। ଆମେ ଯେତେବେଳେ ବିପଦରେ ପଡ଼ିଥିଲୁ ସେତେବେଳେ ତମେ ମୋତେ ଏ ଘରେ ରହିବାକୁ ଅନୁମତି ଦେଇଥିଲ, ଆଉ ଆଜି ପର୍ଯ୍ୟନ୍ତ ବି ତମେ ମୋର ବହୁତ ଯତ୍ନ ନେଉଛ। ଖାଲି ମୋର କ'ଣ ପାଇଁ, ଅଫିସର ଲୋକ ହୁଅନ୍ତୁ କି ଫ୍ୟାକ୍ଟ୍ରିର ଲୋକ ହୁଅନ୍ତୁ, ଏମିତିକି ଗୋଟେ ପିଅନ ବି ହେଇଥାଉ, ତମେ ସମସ୍ତଙ୍କର ବହୁତ ଯତ୍ନ ନେଉଛ, ଆଉ ତା ସହିତ ଏ ଘରର ସବୁ ଲୋକଙ୍କର ବି ଯତ୍ନ ନେଉଛ। କେତେବେଳେ କାହାକୁ କ'ଣ ଦରକାର, କିଏ କୋଉ କଥାରେ ଖୁସି ହବ ନ ହବ, ସେ ସବୁ କଥା ତମକୁ ଜଣା। ଆଉ ଖାସ୍ ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ।
କୁହ କୁହ ସତୀ, ସେଇଥିପାଇଁ କ'ଣ ଗୋଟେ କହିବାକୁ ଯାଉଥିଲ, କୁହ ସତୀ। ରହିଗଲେ କ'ଣ ପାଇଁ, କୁହ।
ନାଇଁ ନାଇଁ ମାହି, ମାନେ
ନାଇଁ ମାନେ କ'ଣ କୁହ?
ନାଇଁ, ମୁଁ କହୁଥିଲି କି ସେଇଥିପାଇଁ ତମେ ଜଣେ।
ଆରେ ସେଇଥିପାଇଁ ତ ମୁଁ ତମକୁ ଏମିତି କ'ଣ ଗୋଟେ କହୁଥିଲ ନା ତମେ? କମ୍ପ୍ଲିଟ୍ ତ କର, କ'ଣ କହୁଥିଲ ତମେ?
ନାଇଁ ମାହି, ସେ କିଛି ବି ନୁହଁ।
ରୁହ ସତୀ, ମୁଁ ତମକୁ ଠିକ୍ ସେ ମନେ ପକେଇ ଦଉଛି। ସେତେବେଳେ ତମେ କହିଲ ଯେ ସେଇଥିପାଇଁ ତ ମୁଁ ତମକୁ ଭ, ତ ମୁଁ ସେଇଆ ପଚାରୁଛି କି ସେ ଭ ପରେ କ'ଣ? ମାନେ ତମେ ମତେ ଭ ମାନେ ଏକ୍ଜାକ୍ଟଲି ସେଇଥିପାଇଁ ତ ମୁଁ ତମକୁ ଭ, ସେ ଭଟା କ'ଣ?
ମାହି, ଭ ମାନେ।
ଆରେ ହଁ, ଭ, ତାପରେ?
ତାପରେ ମୁଁ କହୁଥିଲି କି ଅଙ୍କଲ ପଛପଟେ ଠିଆ ହେଇଛନ୍ତି।
ଆଉ ଖାସ୍ ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ।
ମୁଁ ସେୟା ପଚାରୁଛି କି ସେଇ ଭ ପରେ କ'ଣ?
ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି କୁଆଡ଼େ ଗଲେ? ଏତେ ରାତି ହେଲାଣି, କିନ୍ତୁ ମୋହିନୀ ଦିଦି କ'ଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି? ଦିଦି, ମୋହିନୀ ଦିଦି କୁଆଡ଼େ ଗଲେ ଦିଦି? ହେ ଭଗବାନ, ତାଙ୍କ ଉପରେ ପୁଣି ଆଉ କିଛି ବିପଦ ପଡ଼ିଲାଣି ତ? ନାଇଁ। ଦିଦି, ଦିଦି,
ଏ ଲୋକ ସତୀକୁ ବେହୋସ କରେଇ ଦେଇ କୁଆଡ଼େ ନେଇ ଚାଲିଗଲା? କିଏ ଇଏ? ତା ମାନେ ସତୀର ଜୀବନ ଏବେ ବିପଦରେ। ନାଇଁ ନାଇଁ ନାଇଁ, ମତେ ସତୀକୁ ଯେମିତି ହେଲେ ବି ସାହାଯ୍ୟ କରିବାକୁ ହବ। ହଁ, ଯେମିତି ହେଲେ ବି। ଆରେ, ଇଏ ତ ସେଇ ତାନ୍ତ୍ରିକ। ଗାଡ଼ିରେ ବି ନୀଳାମ୍ବରୀ ଅଛି। ତା ମାନେ ଏ ଦି ଜଣ ସତୀକୁ ମାରିବା ପାଇଁ ବୋଧହୁଏ ନେଇଯାଉଛନ୍ତି।
କାମ ହେଇଗଲା ନୀଳାମ୍ବରୀ ଦେବୀ, ଏଥର ଗାଡ଼ି ଚଲାନ୍ତୁ।
ହେ ଭଗବାନ, ଗାଡ଼ି ତ ବହୁତ ଜୋରରେ ଯାଉଛି। ମୋ ଭଳି ଗୋଟେ ଛୋଟିଆ ଚଢ଼େଇ ଏମାନଙ୍କୁ କେତେ ବା ଜୋରରେ ଗୋଡ଼େଇ ପାରିବ? ଗାଡ଼ି କାଇଁ? ମୁଁ ତ ଏ ଗାଡ଼ିକୁ ଦେଖିପାରୁନି। ମୁଁ ଏବେ କ'ଣ କରିବି? କ'ଣ କରିବି ଏବେ? ହେ ଭଗବାନ, ତାମାନେ ଏ ନୀଳାମ୍ବରୀ ଯଦି ସତୀକୁ ସତରେ ନେଇ ଜୀବନରୁ ମାରିଦିଏ ତାହେଲେ?
କିଛି ହବନି ପ୍ରେରଣା, କିଛି ହବନି।
କିନ୍ତୁ ବାବା,
କହିଲି ନା, ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଉଛି। ଆଜି ପର୍ଯ୍ୟନ୍ତ ନୀଳାମ୍ବରୀକୁ ଡରି ଡରି ମୁଁ ବହୁତ ଚଳି ଆସିଲିଣି, ଯୋଉଥିପାଇଁ କି ଖାଲି ମୋ ଜୀବନ ନୁହଁ, ତମ ସମସ୍ତଙ୍କର ଜୀବନ ନର୍କମୟ ହେଇଗଲାଣି। ଏଣିକି ମୁଁ ଯାହା ବି କରିବାକୁ ଯାଉଛି ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଭାଇନା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।